60 ବର୍ଷର ବାପା କରିବେ ପୁଅକୁ ନିଜର କିଡ଼ନୀ ଦାନ। ନୀଳଚକ୍ର ନଗରରେ ରହୁଥିବା ଅସ୍ତରଙ୍ଗର ଆଶିଷ କୁମାର ଲେଙ୍କାଙ୍କ ଗତ 5 ବର୍ଷ ହେବ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା ବେଳେ ଆସନ୍ତା ଅଗଷ୍ଟ ମାସରେ ତାଙ୍କ ବାପା ବୁଦ୍ଧଦେବ ଲେଙ୍କା ପୁଅର ଖୁସି ନିମନ୍ତେ ନିଜର ଦୁଇଟି କିଡ଼ନୀ ପ୍ରଦାନ କରିବେ। ହେଲେ ଆଶିଷଙ୍କ ପରିବାରରେ ଚଳିବା ନିମନ୍ତେ ଅନେକ ଅର୍ଥ ବାଧକ ସାଜୁଥିବା ଖବର ପାଇ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ପୁରୀ ନୀଳଚକ୍ର ନଗରରେ ପହଞ୍ଚି ଆଶିଷଙ୍କ ପରିବାରକୁ ମାସିକ ଚଳିବା ନିମନ୍ତେ ଖାଦ୍ୟ ସାମଗ୍ରୀ ସହିତ ଆର୍ଥିକ 6000 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ନୀଳଚକ୍ର ନଗରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହା ସୂଚନା ପ୍ରଦାନ କରାଯାଇଛି।
ମୋ ନାଁ ଅକ୍ଷୟ ଦାସ। ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ହାଇକୋର୍ଟର ଆଡ଼ଭୋକେଟ୍ ସୋମନ ଭାଇ ଆମର ଖବର ଦେଇଥିଲେ। ତ ସାର୍ ଖବର ଦେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ଗଲୁ, ନାଇଁ, ନିହାତି ସେ ଜାଗାରେ ପହଞ୍ଚିବା। ପେସେଣ୍ଟର ଦୁଇଟା ଯାକ କିଡ଼ନୀ ପୁରା ଡ୍ୟାମେଜ୍। ତ ସେ ଜାଗାରେ ଆମେ ତାଙ୍କୁ କ'ଣ ସହଯୋଗ କରିବୁ? ତାଙ୍କୁ ତ ବହୁ ମାତ୍ରାରେ ତାଙ୍କୁ ସହଯୋଗ ଦରକାର। ତ ଆମେ ଯେତିକି ଗୁଣ୍ଡୁଚି ମୂଷା ଟାଇପ୍ରୁ, ଗୁଣ୍ଡୁଚି ମୂଷା ଭଳି ଯେତିକି ସହଯୋଗ କଲୁ, ସହଯୋଗର ହାତ ବଢ଼େଇଲୁ, ପୁଣି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ଯଦି ପରେ ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସହଯୋଗର ହାତ ନିହାତି ଭାବରେ ବଢ଼େଇବ। ଆକ୍ଚୁଆଲି ଏ ଆମ ଫାଉଣ୍ଡେସନ୍ 4 ବର୍ଷ ହେଲା, ଆମେ 4 ବର୍ଷ ହେଲା ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ଯେଉଁ ଜାଗାରେ କେଉଁଠି ଘର ପୋଡ଼ି, କେଉଁଠି ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚୁ, ଲୋକଙ୍କୁ ସହଯୋଗ କରୁ। ଆଉ ଏଇ ଜାଗାରେ ମଧ୍ୟ ଦେଖିଲୁ, ଆମ ଓଡ଼ିଶାବାସୀ ମଧ୍ୟ ବାହାରେ ଦେଖୁଥିବା ଜନସାଧାରଣ ଲୋକମାନେ ଏତିକି ରିକ୍ୱେଷ୍ଟ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ପୂର୍ବ ସୁସ୍ଥ ଅବସ୍ଥା ଫେରି ଆସୁ, ଏତିକି ନିବେଦନ।
10-15 ଦିନ ଗଲା, ଫେର ସେମିତି ବାନ୍ତି ହେଲା। ତାପରେ ମେଡ଼ିକାଲ ଯାଇ ଟେଷ୍ଟ କଲା ବେଳକୁ ଦୁଇଟା କିଡ଼ନୀ ଫେଲ୍।
କ'ଣ କହିବେ ଓଡ଼ିଶାବାସୀ ମାନେ, କ'ଣ କହିବେ ଯେଉଁମାନେ ଅଛନ୍ତି, କ'ଣ କହିବେ?
ଓଡ଼ିଶାବାସୀ କହୁଛି, ମୋତେ କିଛି ହେଲ୍ପ କରନ୍ତୁ। ମୁଁ ବର୍ତ୍ତମାନ ଭାରି ଅସୁବିଧାରେ, 4 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି, ପାଖରେ ଏକ ଟଙ୍କା ନାହିଁ। ବର୍ତ୍ତମାନ ଏଇଠି ଘର ଭଡ଼ା ନେଇକି ରହିବାକୁ ବି ଭାରି ଅସୁବିଧା। ଆଉ ବର୍ତ୍ତମାନ ବହୁତ ସିଚୁଏସନ୍ ଅସୁବିଧା ଅଛି ଓଡ଼ିଶା।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।